ଗଣିତ ମଜାର ନୂତନ ଏକ ଅଧ୍ୟାୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ବିଷୟବସ୍ତୁ ହେଉଛି ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସେଟ୍। ଏହି ଅଧ୍ୟାୟରେ ଆମେ ପଢ଼ିବା ସେଟ୍, ସେଟ୍ର ଉପାଦାନ, ସେଟ୍ର ସଂଜ୍ଞା, ସେଟ୍କୁ କିଭଳି ଲେଖାଯାଏ, କେଉଁ ପଦ୍ଧତିରେ ଲେଖାଯାଏ ଏବଂ ସେଟ୍ର କେଉଁ କେଉଁ ସବୁ ପ୍ରକ୍ରିୟା ରହିଛି। ସେଟ୍ କାହାକୁ କୁହାଯାଏ? ପ୍ରଥମ ପ୍ରଶ୍ନ, ସେଟ୍ କାହାକୁ କୁହାଯାଏ? ସେଟ୍ର ସଂଜ୍ଞା ମନେ ରଖିବ ପିଲାମାନେ, ସେଟ୍ର ସଂଜ୍ଞା କିଛି ବି ନାହିଁ। ସେଟ୍ ଏବଂ ସେଟ୍ର ଉପାଦାନର କୌଣସି ସଂଜ୍ଞା ନାହିଁ। ସେଟ୍ର ସଂଜ୍ଞା ନାହିଁ, ସେଟ୍ର ଉପାଦାନମାନଙ୍କର ମଧ୍ୟ କୌଣସି ସଂଜ୍ଞା ନାହିଁ। ସେଟ୍ ହେଉଛି ଏକ ସଂଜ୍ଞାବିହୀନ ପଦ। ତ ସେଟ୍ କାହାକୁ କୁହାଯାଏ ଆମେ କହିପାରିବା ନାହିଁ। କେବଳ ଆମେ ଜାଣିବା ଯେ, ଆମେ ଜାଣିବା ପାଇଁ କେବଳ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଇପାରିବ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଇପାରିବ। ଏହି ବସ୍ତୁମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ଥାଇପାରେ ବା ନଥାଇପାରେ। ଯେକୌଣସି ବସ୍ତୁକୁ ନେଇ ସେଟ୍ର ପରିକଳ୍ପନା କରାଯାଇପାରିବ ଏବଂ ଏହି ବସ୍ତୁମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ଥାଇପାରେ ଅବା ନଥାଇପାରେ। ଉଦାହରଣ ସ୍ୱରୂପ ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଜିଲ୍ଲା ମାନଙ୍କର ସେଟ୍। ସେତେବେଳେ ଓଡ଼ିଶାର 30ଟି ଜିଲ୍ଲା କଟକ, ପୁରୀ, ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର ପ୍ରଭୃତି 30ଟି ଜିଲ୍ଲା ଆମ ମନକୁ ଆସିବ ଏବଂ ଏଇ 30ଟି ଜିଲ୍ଲାର ଏକ ସେଟ୍ ବୋଲି ଆମେ ଜାଣିବା। ସପ୍ତାହର 7 ଦିନ ଯଦି ମୁଁ କହିବି, ସପ୍ତାହର 7 ଦିନ ହେଉଛି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏହା ମଧ୍ୟ ଏକ ସେଟ୍। ସପ୍ତାହର 7 ଦିନ ଅର୍ଥାତ୍ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏହା ଏକ ସେଟ୍। ସପ୍ତାହର ବାରମାନଙ୍କର ସେଟ୍। ଆଉ ଗୋଟେ ଉଦାହରଣ ନେବା। ରବି, ସୋମ, 2, ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ଏ ଏବଂ ଆଉ ଏକ ସଂଖ୍ୟା 5, ଏହାକୁ ନେଇ ସେଟ୍ ଗଠିତ କରାଯାଇପାରିବ କି ନାହିଁ? ମୁଁ କହିଛି ସେଟ୍ରେ ଥିବା ଉପାଦାନମାନଙ୍କ ମଧ୍ୟରେ ସମ୍ପର୍କ ଥାଇପାରେ ବା ନଥାଇପାରେ। ଏଠି 2 ସହିତ ସୋମ ବା ରବିର ସମ୍ପର୍କ କିଛି ଜଣାପଡ଼ୁନାହିଁ କି ଏ ସହିତ ସୋମର ସମ୍ପର୍କ କିଛି ଆମେ ଜାଣିପାରୁନୁ, ତଥାପି ଏହା ଏକ ସେଟ୍ ହେବ। ଏମାନଙ୍କ ମଧ୍ୟରେ, ସେଟ୍ର ଉପାଦାନମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ଥାଇପାରେ ଅବା ନଥାଇପାରେ। ଏହା ମଧ୍ୟ ଏକ ସେଟ୍। ସେଟ୍ର ଉପାଦାନ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ତାହାକୁ ସେଟ୍ର ଉପାଦାନ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ତାହାକୁ ସେଟ୍ର ଉପାଦାନ କୁହାଯାଏ। ଓଡ଼ିଶାର ଜିଲ୍ଲା ସମୂହକୁ ନେଇ ଗଠିତ ସେଟ୍ରେ କଟକ, ପୁରୀ, ମୟୂରଭଞ୍ଜ, ଫୁଲବାଣୀ ପ୍ରଭୃତି ଗୋଟିଏ ଗୋଟିଏ ଉପାଦାନ ହେବେ। ସେହିଭଳି ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍ର ଉପାଦାନ କେଉଁମାନେ ହେବେ? 1, 2, 3, 4 ପ୍ରଭୃତି ସଂଖ୍ୟା। ପ୍ରଭୃତି ସଂଖ୍ୟା ମାନେ ଗଣନ ସଂଖ୍ୟା ସେଟ୍ର ଉପାଦାନ ହେବେ। ମୁଁ କହିବି ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା।
ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ବା ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସେଟ୍, ତାହେଲେ ସେ କ'ଣ ହେବ? 2, 4, 6, 8। ଏଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ। 12ର ଗୁଣନୀୟକମାନଙ୍କୁ ନେଇ ଗଠିତ ସେଟ୍। ଯଦି ମୁଁ କହିବି 12ର ଗୁଣନୀୟକ କେଉଁଗୁଡ଼ିକ? 1, 2, 3, 4, 6, 12। ଏମାନେ ହେଉଛନ୍ତି 12ର ଗୁଣନୀୟକ। 12ର ଗୁଣନୀୟକମାନଙ୍କର ସେଟ୍ ହେଉଛି 1, 2, 3, 4, 6, 12 ଏବଂ 12ର ଗୁଣନୀୟକମାନଙ୍କୁ ନେଇ ଗଠିତ ସେଟ୍ର ଉପାଦାନ ହେଉଛି 1, 2, 3, 4, 6, 12। ସସୀମ ସେଟ୍। କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ହେବ। ଏହି ସେଟ୍ଟିରେ ଥିବା ଉପାଦାନ ଗୁଡ଼ିକ 1, 2, 3, 4, 5, ପାଞ୍ଚଟି ଉପାଦାନ ଅଛି, ଆମେ ଗଣିପାରୁଛେ ଏବଂ ଗଣନ ପ୍ରକ୍ରିୟା ଶେଷ ହେଇପାରି ଯାଉଛି। ଏହା ଏକ ସସୀମ ସେଟ୍। ଯଦି ଆମେ ଗଣି ସାରିପାରିବା ନାହିଁ, ତାହା ହେବ ଅସୀମ ସେଟ୍। ଉଦାହରଣ ସ୍ୱରୂପ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ମୁଁ ଯଦି କହିବି ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, ଆମେ ସମସ୍ତ ଗଣନ ସଂଖ୍ୟାମାନଙ୍କୁ ଲେଖି ସାରିପାରିବା ନାହିଁ। ଆମେ ଯେତେ ବଡ଼ ଗଣନ ସଂଖ୍ୟା ଲେଖିଲେ ମଧ୍ୟ ତାଠାରୁ ବଡ଼ ଗଣନ ସଂଖ୍ୟା ଅଛି। ତାହେଲେ ସମସ୍ତ ଗଣନ ସଂଖ୍ୟାମାନଙ୍କୁ ଆମେ ଲେଖିପାରିବା ନାହିଁ, ଲେଖି ସାରିପାରିବା ନାହିଁ ବା ଗଣି ସାରିପାରିବା ନାହିଁ। ତେଣୁ ଏହା ଏକ ଅସୀମ ସେଟ୍। ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଯଦି ମୁଁ ପୂର୍ଣ୍ଣ ସଂଖ୍ୟା ବି କହିବି, ଯଦି ମୁଁ ପରିମେୟ ସଂଖ୍ୟା ବି କହିବି, ଯଦି ମୁଁ ବାସ୍ତବ ସଂଖ୍ୟା ବି କହିବି, ତାହେଲେ ଏମାନଙ୍କର ସେଟ୍ ଗୁଡ଼ିକ ଅସୀମ ସେଟ୍ ହେବ। ଗଣନ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ଏମାନେ ସବୁ ଅସୀମ ସେଟ୍ ହେବେ। ସେଟ୍ର ଲିଖନ। ସେଟ୍କୁ ଆମେ କିଭଳି ଲେଖିବା? ସେଟ୍କୁ ସାଧାରଣତଃ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ନାମିତ କରାଯାଏ। ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ସେଟ୍କୁ ନାମକରଣ କରାଯିବ। ଯଦି ଗୋଟିଏ ସେଟ୍ ମୁଁ ଲେଖିବି ବି, ମୁଁ ଗୋଟିଏ ସେଟ୍ ଲେଖିବି ବି ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ତାହେଲେ ସେଟ୍ଟିକୁ ମୁଁ କେମିତି ଲେଖିବି? ପ୍ରଥମରେ ତାକୁ କ୍ୟାପିଟାଲ ଲେଟର ବି ଲେଖିଲି, ସମାନ ଚିହ୍ନ ଦେବି ଏବଂ କୁଟୀର ବନ୍ଧନୀ ଆରମ୍ଭ କରିବି ଏବଂ ଉପାଦାନ ଗୁଡ଼ିକ ମୁଁ ନେଇଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ତାହେଲେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେଉଁଗୁଡ଼ିକ? 1, 3, 5, 7, 9। ଏବଂ ଲେଖି ସାରିଲା ପରେ କୁଟୀର ବନ୍ଧନୀ ମୁଁ ଶେଷ କରିବି, ସମାପ୍ତ କରିବି ଏବଂ ଉପାଦାନ, ପ୍ରତ୍ୟେକ ଉପାଦାନ ଯେଉଁ ଲେଖିଛି ସେମାନଙ୍କ ମଧ୍ୟରେ ମୁଁ କମା ମଧ୍ୟ ଦେବି, କମା ଚିହ୍ନ ବ୍ୟବହାର କରିବି। ତେବେ ଯାଇ ସେଟ୍ର ଲିଖନ ପରିସମାପ୍ତି ହେଲା। ଏବଂ ବି ସେଟ୍ ସମାନ ବି ସେଟ୍ର ଉପାଦାନ ହେଉଛି 1, 3, 5, 7, 9। ଏହା ହେଉଛି ତାଲିକା ପଦ୍ଧତି। ଏହି ପ୍ରକାର ଲିଖନକୁ କୁହାଯାଏ ତାଲିକା ପଦ୍ଧତି। ଏବଂ ବି ଯେଉଁ ସେଟ୍ 1, 3, 5, 7, 9 ହେଉଛି ସେମାନଙ୍କର ଉପାଦାନ। ଏହାକୁ ମଧ୍ୟ ସୂତ୍ର ପଦ୍ଧତିରେ ଲେଖାଯାଇପାରିବ। ସୂତ୍ର ପଦ୍ଧତି ପରେ ପଢ଼ିବା, ବର୍ତ୍ତମାନ ଆମେ ତାଲିକା ପଦ୍ଧତି ଶିଖିବା। ଏଇଠି ମୁଁ ଯଦି କହିବି ଗୋଟେ ଚିହ୍ନ ଆସିଲା, 1 ହେଉଛି ବିର ଉପାଦାନ। ଉପାଦାନର ଚିହ୍ନ ହେଉଛି, ଏହା ହେଉଛି ଉପାଦାନର ଚିହ୍ନ, ଉପାଦାନ ବା ଇଂରାଜୀରେ କୁହାଯିବ ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ ପଢ଼ାଯିବ ବା elements of, element of, element of। ତ ଯଦି ମୁଁ କହିବି 1, 1ଟି ଏ ସେଟ୍ର ଏକ ଉପାଦାନ, ୱାନ୍ ଏଲିମେଣ୍ଟ ଅଫ୍ ଏ ନୁହେଁ ବି ସେଟ୍, 1 ବି ସେଟ୍ର ଏକ ଉପାଦାନ 1 ଏଲିମେଣ୍ଟ ଅଫ୍ ବି। ଏହାକୁ 1 ଏଲିମେଣ୍ଟ ଅଫ୍ ବି ପଢ଼ାଯିବ ବା 1 ବିଲଙ୍ଗସ୍ ଟୁ ବି, 1 ବି ସେଟ୍ର ଉପାଦାନ ବୋଲି କୁହାଯାଇପାରିବ। 1 ଉପାଦାନ ବି, ଏହାକୁ ଏଇଭଳି ପଢ଼ାଯାଇପାରିବ। ଇଂରାଜୀରେ 1 ବିଲଙ୍ଗସ୍ ଟୁ ବି ବା 1 ଏଲିମେଣ୍ଟ ଅଫ୍ ବି କୁହାଯିବ ବା ଓଡ଼ିଆରେ 1 ଉପାଦାନ ବି ବୋଲି କୁହାଯିବ। ମୁଁ ଲେଖିଥିଲି ବି ସେଟ୍, ବି ସେଟ୍ ସମାନ 1 3 5 7 9। ଏଇଠି 8 ବା 8 ବି ସେଟ୍ର ଉପାଦାନ ନୁହେଁ, ତାହେଲେ ତାକୁ ଆମେ କେମିତି ଲେଖିବା? 8 not belongs to ବା not element of B. 8 not belongs to B or 8 not belongs to not elements of B ବୋଲି ପଢ଼ାଯିବ। 8 ବିର ଏକ ଉପାଦାନ ନୁହେଁ ବା 8 ଉପାଦାନ ନୁହେଁ ବି ବୋଲି କୁହାଯିବ। ଇଂରାଜୀରେ କୁହାଯିବ 8 belongs to B, not belongs to B, 8 not elements of B, 8 ଉପାଦାନ ନୁହେଁ ବି ବୋଲି ପଢ଼ାଯିବ। ତାଲିକା ପଦ୍ଧତିରେ ଲେଖିଲା ବେଳେ କେତେ ଗୁଡ଼ାଏ ତାର ମନେ ରଖିତେ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ ତାର କିଛି ନିୟମ। ତାଲିକା ପଦ୍ଧତିରେ ଆମେ ଯେତେବେଳେ ଲେଖୁଛି, ଉପାଦାନମାନଙ୍କର କ୍ରମ ଅଦଳ ବଦଳ କଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଅର୍ଥାତ୍ ମୁଁ ଗୋଟିଏ ସେଟ୍ ନେବି, ସି ସେଟ୍, ବଡ଼ ସି ଦେଉଛି, ଏବଂ ତାର ଉପାଦାନ ହେଉଛି 2 5 7। ତାକୁ ଯଦି ମୁଁ ଲେଖିବି 5 2 7, ଏହା କୌଣସି ଅପରିବର୍ତ୍ତିତ ନୁହଁ, ଇଏ ମଧ୍ୟ ସେଇ ସି ସେଟ୍, ଏ ଦୁଇଟି ସମାନ ସେଟ୍, ଅର୍ଥାତ୍ ଏହାର କିଛି ପରିବର୍ତ୍ତନ ଘଟିବ ନାହିଁ। ଉପାଦାନମାନଙ୍କୁ ସେଟ୍ ଭିତରେ ଏପଟ ସେପଟ କରି ଲେଖିଲେ ସେଟ୍ର କୌଣସି ପରିବର୍ତ୍ତନ ଘଟେ ନାହିଁ। ଦ୍ୱିତୀୟ ନିୟମ, ସେଟ୍ର ଉପାଦାନମାନଙ୍କୁ ବାରମ୍ବାର ଲେଖାଯାଏ ନାହିଁ। ମୁଁ ଗୋଟେ ସେଟ୍ ଡି ଯଦି ନେବି ଏବଂ ଉପାଦାନ 1 3 3 7 7 8 ଲେଖିବି, ଏଭଳି ଲେଖାଯାଏ ନାହିଁ, ତାହା ହେଉଛି 1 3 7 8। ସେଟ୍ର ଉପାଦାନମାନଙ୍କୁ ସେଟ୍ ମଧ୍ୟରେ କେବଳ ଥରେ ହିଁ ଲେଖାଯାଏ, କେବଳ ଥରେ ମାତ୍ର ଲେଖାଯାଏ। କିଛି ସେଟ୍ ଅଛି ଯେଉଁଗୁଡ଼ାକୁ ତାଲିକା ପଦ୍ଧତିରେ ଲେଖାଯାଇପାରିବ ନାହିଁ। ଆମେ ଯେମିତି ସସୀମ ସେଟ୍, ମୁଁ ଯଦି କହିବି ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟାମାନଙ୍କର ସେଟ୍ ଯଦି ମୁଁ କହିବି, ଗଣନ ସଂଖ୍ୟା ହେଉଛି ଏନ୍ ସେଟ୍ ଏବଂ ତାକୁ ଏହା ଏକ ଅସୀମ ସେଟ୍, ମୁଁ କହିଛି ଅସୀମ ସେଟ୍, କିନ୍ତୁ ତାକୁ ଆମେ ଲେଖିଦେଇପାରିବା 1 2 3 ଡଟ୍ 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 ଡଟ୍, ଏବଂ ଏହା ଅସୀମକୁ ବୁଝାଉଛି, ଏହା ଅସୀମ ବୋଲି ବୁଝାଉଛି। ଜେଡ୍ ସେଟ୍କୁ ମୁଁ ଲେଖିଦେଇପାରିବି, ଜେଡ୍ ସେଟ୍ର ଉପାଦାନ 0 ପ୍ଲସ୍ ମାଇନସ୍ 1, ଅର୍ଥାତ୍ 1 minus plus 1 minus 1 plus minus 2 plus 2 minus 2 plus minus 3 ବା ପ୍ଲସ୍ 3 ମାଇନସ୍ 3, ଏଭଳି ଲେଖାଯାଇପାରିବ। ଏହାକୁ ଲେଖାଯାଇପାରୁଛି। ଏଠି ସରିନି, ଡଟ୍ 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 ଦିଆଯିବ ଏବଂ କୁଟୀର ବନ୍ଧନୀ ଶେଷ କରାଯିବ। କିନ୍ତୁ କେତେ ଗୁଡ଼ିଏ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ଯଦି ମୁଁ କହିବି ସମସ୍ତ ଭାରତୀୟମାନଙ୍କର ସେଟ୍, ସମସ୍ତ ଭାରତୀୟମାନଙ୍କୁ ଲେଖିପାରିବା ନାହିଁ, ତେବେ ସେତେବେଳେ ଆମେ କ'ଣ କରିବା? ତାକୁ ସୂତ୍ର ପଦ୍ଧତିରେ ଲେଖାଯିବ। ସୂତ୍ର ପଦ୍ଧତିରେ କେମିତି ଲେଖିବା? ମୁଁ ଯଦି ଏନ୍ ସେଟ୍କୁ ଲେଖିବି, ଏନ୍ ସେଟ୍ ବା ଗଣନ ସଂଖ୍ୟାମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖିବି, ତାକୁ କେମିତି ଲେଖିବି? ଏନ୍ ଏକ୍ସ ସଚ୍ that, ଏହାକୁ ପଢ଼ାଯାଏ ସଚ୍ that ବା ଯେପରିକି, ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଅର୍ଥାତ୍ ଏକ୍ସ ମୂଲ୍ୟ ଆମେ ଏମିତି ନେବା ଯାହା ତାହା ଏକ ଗଣନ ସଂଖ୍ୟା ହେବ।
ଏକ୍ସକୁ ଆମେ ଏକ୍ସ ଏକ ଚଳ ରାଶି, ଏଠାରେ ଏକ୍ସ ଏକ ଚଳ ରାଶି, ତାର ମୂଲ୍ୟ ବଦଳିବ। ମୁଁ ଯଦି ଏକ୍ସକୁ 1 ନେବି ହେବ, ତାହା ଏକ ଗଣନ ସଂଖ୍ୟା। ଯେକୌଣସି ଗଣନ ସଂଖ୍ୟା ଏକ୍ସ ବଦଳରେ ବସାଇ ପାରିବା। ତାହେଲେ ଏକ୍ସ ବଦଳରେ ଆମେ 1, 2, 3, 4, 5, 6, 7, 8 ଅସଂଖ୍ୟ ସଂଖ୍ୟା ବସାଇ ପାରିବା। ମାନେ ଏଇ ଉକ୍ତିଟିର ଅର୍ଥ ହେଉଛି ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ଏକ୍ସ ଏକ ଚଳ ରାଶି, ଆମେ ଏକ୍ସ ବଦଳରେ ଯେକୌଣସି ଗଣନ ସଂଖ୍ୟାକୁ ନେଇପାରିବା। ଏହାର ଅର୍ଥ ଆମେ ଏନ୍କୁ ଯେଉଁ ତାଲିକା ପଦ୍ଧତିରେ ଲେଖିଥିଲେ ତା ସହିତ ଇଏ ହେଉଛି ତାଲିକା ପଦ୍ଧତି ଏବଂ ଇଏ ହେଉଛି ସୂତ୍ର ପଦ୍ଧତି। ସେଇଭଳି ଯଦି ମୁଁ ଜେଡ୍ ସେଟ୍କୁ ଲେଖିବି, ଜେଡ୍ ସେଟ୍, ତାହେଲେ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାକୁ ଲେଖିଲେ ପୂର୍ଣ୍ଣ ସଂଖ୍ୟା ବୋଲି ସୂଚେଇବ। ଆମ ଏକ୍ସ ବଦଳରେ ଆମେ 0 ନେଇପାରିବା, +1 ନେଇପାରିବା, -1 ନେଇପାରିବା। ଏକ୍ସ ହେଉଛି ଚଳରାଶି। ସମସ୍ତ ଭାରତୀୟମାନଙ୍କର ସେଟ୍ ଧରାଯାଉ ସେଟା I ବୋଲି ସୂଚିତ କରିବା, ଇଣ୍ଡିଆନ୍ I, ତାହେଲେ ତାକୁ ଆମେ କେମିତି ଲେଖିବା? ଏକ୍ସ ସଚ୍ that X ଜଣେ ଭାରତୀୟ, ଏକ୍ସ ସଚ୍ that X ଜଣେ ଭାରତୀୟ। ମୁଁ ଗୋଟିଏ ସେଟ୍ 1 3 5 7 9, ଏ ସେଟ୍ ହେଉଛି 1 3 5 7 9, ତାଲିକା ପଦ୍ଧତିରେ ଅଛି। ଏହାକୁ ଯେତେବେଳେ ଆମେ ସେଟ୍ ପଦ୍ଧତିରେ ଲେଖିବା ତାହା କ'ଣ ହେବ? ଏକ୍ସ ସଚ୍ that X ଏକ, ଏଇ ସଂଖ୍ୟା ଗୁଡ଼ିକ ସବୁ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। କେବଳ ଅଯୁଗ୍ମ ସଂଖ୍ୟା କହିଲେ ହେବ ନାହିଁ। ଯଦି ଅଯୁଗ୍ମ ସଂଖ୍ୟା କହିବା ତାହେଲେ 11 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, 15 ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା। ତ ଆମେ ଲେଖିବା ଏକ୍ସ ଏକ ଅଯୁଗ୍ମ ଏବଂ ଏମାନେ ସମସ୍ତେ ଅଯୁଗ୍ମ। ଯଦି କହିବା -3 ମଧ୍ୟ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା, ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା ଏବଂ x is less than 10, 10ରୁ କ୍ଷୁଦ୍ରତର ଗଣନ ସଂଖ୍ୟା ବୋଲି ବୁଝିବା। ଆଉ କିଛି ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। A E I O U ଗୋଟିଏ ସେଟ୍ର ଏଇଗୁଡ଼ିକ ହେଉଛି ଉପାଦାନ। ତାହେଲେ ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? A E I O U ହେଉଛି ଇଂରାଜୀ ବର୍ଣ୍ଣମାଳାର ପାଞ୍ଚଟି ଭାୱେଲ। ତାହେଲେ ତାକୁ ଆମେ କେମିତି ସୂତ୍ର ପଦ୍ଧତିରେ ଲେଖିବା? ଆମେ ଜାଣିଛୁ ଏକ୍ସ ସଚ୍ that X ହେଉଛି ଇଂରାଜୀ ବର୍ଣ୍ଣମାଳାର ଭାୱେଲ। ଭାୱେଲ ବା ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ଭାୱେଲ ବା ଆମେ ଲେଖିବା ସ୍ୱରବର୍ଣ୍ଣ। ଦ୍ୱିତୀୟ ସେଟ୍ -2 -1 0 1 2କୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା କ'ଣ ହେବ? ଏଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ିକ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍ର ଉପାଦାନ। ତାହେଲେ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଏବଂ -2 is less than equal to x is less than equal to 2. X such that x ଏକ ପୂର୍ଣ୍ଣ ସଂଖ୍ୟା ଏବଂ -2 ହେଉଛି x ଠାରୁ ସାନ ବା x ସହିତ ସମାନ ଏବଂ ସାନ, less than equal to ସେ ସମାନ ବି ହେଇପାରିବ ଏବଂ ସାନ ବି ହେଇପାରିବ ଏବଂ ଏକ୍ସ ହେଉଛି 2ଠୁ ସାନ ବା ସମାନ। ଏହାର ଅର୍ଥ ହେଉଛି -2 ଏବଂ +2 ମଧ୍ୟରେ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟା ହେଉଛି ଏହି ସେଟ୍ର ଉପାଦାନ। ତାକୁ ଏମିତି ମଧ୍ୟ ଲେଖାଯାଇପାରିବ, x such that x element of Z। ଏହାକୁ x ଏକ ପୂର୍ଣ୍ଣ ସଂଖ୍ୟା ନ ଲେଖି ଆମେ ଲେଖିପାରିବା x element of Z ଏବଂ -2 is less than equal to x is less than equal to 2 ବୋଲି ମଧ୍ୟ ଲେଖାଯାଇପାରିବ। ପରବର୍ତ୍ତୀ ସେଟ୍ 2, 3, 5, 7, 11, 13, ଏଗୁଡ଼ିକ ହେଉଛି ସମସ୍ତ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତାହେଲେ ଆମେ କେମିତି ଲେଖିବା? X such that x ଏକ ମୌଳିକ ସଂଖ୍ୟା ଏବଂ 2 is less than equal to x is less than equal to 13। 2ରୁ 13 ମଧ୍ୟରେ ଏବଂ 2 ଏବଂ 13କୁ ନେଇ ସମସ୍ତ ମୌଳିକ ସଂଖ୍ୟା, 2 ଏବଂ 13 ମଧ୍ୟରେ ଥିବା ଏବଂ 2 ଏବଂ 13କୁ ମିଶାଇ ସମସ୍ତ ମୌଳିକ ସଂଖ୍ୟା। 2, 4, 6, 8, 10, ଏଗୁଡ଼ିକ ହେଉଛି ସବୁ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ତାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ ଲେଖିବା x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ x is less than equal to 10, xଟା 10ରୁ କ୍ଷୁଦ୍ରତର ଏବଂ 10 ଯୁଗ୍ମ ଗଣନ ସଂଖ୍ୟା। 3, 6, 9, 12, 15, ତାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା ହେବ 3, 6, 9, 12, 15, ଏଗୁଡ଼ିକ ହେଉଛି 3ର ଗୁଣିତକ, ଏମାନେ ସମସ୍ତେ 3ର ଗୁଣିତକ। ତାହେଲେ ଲେଖିବା x such that x is equal to 3n, n element of n ଏବଂ n is less than equal to 5, ଅର୍ଥାତ୍ 3n, x such that x ଏକ 3ର ଗୁଣିତକ, 3ର ଗୁଣିତକ ମାନେ 3n, 3ର ଗୁଣିତକକୁ ସିମ୍ବଲରେ ଆମେ ଲେଖିପାରିବା 3n। nଟା କେତେ? n ବଦଳରେ ଯେତେବେଳେ ଆମେ n element of n, nଟା ହେଉଛି ଗୋଟେ ଗଣନ ସଂଖ୍ୟା ଏବଂ n ହେଉଛି 5 ବା 5 ଠାରୁ କ୍ଷୁଦ୍ରତର ଗଣନ ସଂଖ୍ୟା। N ହେଉଛି 5 ବା 5 ଠାରୁ କ୍ଷୁଦ୍ରତର। ତାହେଲେ n ବଦଳରେ ଆମେ 1, 2, 3, 4, 5 ନେଇପାରିବା। N ବଦଳରେ 1 ନେଲେ ହେବ 3 ଗୁଣନ 1 3। ଯେତେବେଳେ ଆମେ 2 ନେବା ହେବ 3 ଗୁଣନ 2 6। ଯେତେବେଳେ ଆମେ 3 ନେବା 3 ଗୁଣନ 3 ସମାନ 9। 4 ନେଲେ 3 ଗୁଣନ 4 ସମାନ 12। 5 ନେଲେ 3 ଗୁଣନ 5 ସମାନ 15। ପରବର୍ତ୍ତୀ 5, 25, 125 ଏବଂ 625। ଆମେ ଯଦି ଦେଖିବା, ଏଗୁଡ଼ା ହେଉଛି 5, ତା ପରବର୍ତ୍ତୀ ସଂଖ୍ୟା 5ର ବର୍ଗ ବା 5ର ସ୍କୋୟାର 25, ତାପରେ 5ର କ୍ୟୁବ୍ ହେଉଛି 125 ଏବଂ 5ର ପାୱାର 4 ବା 5 ଟୁ the power 4 ହେଲେ ହେବ 625। ଏହାକୁ ଆମେ ତାଲିକା ପଦ୍ଧତିରେ କ'ଣ ଲେଖିବା? X such that x is equal to 5 to the power n, 5ର power n ଏବଂ n element of n, nଟା ହେଉଛି n ସେଟ୍ର ଉପାଦାନ ବା ଗଣନ ସଂଖ୍ୟା ସେଟ୍ର ଉପାଦାନ ଏବଂ n is less than equal to 4। ଯେତେବେଳେ ଆମେ n ବଦଳରେ 1 ନେବା, 5 ଗୁଣନ 5 ଇଏ ହେବ 5। ଯେତେବେଳେ ମୁଁ n ବଦଳରେ 2 ନେବି ବା 5ର ସ୍କୋୟାର ହେବ, 5 ଗୁଣନ 5 ହେବ 25। ଯେତେବେଳେ n ବଦଳରେ ମୁଁ 3 ନେବି, 5ର କ୍ୟୁବ୍ ହେବ ବା 5କୁ 3 ଥର ଗୁଣନ କରାଯିବ, 5 5 ପଚା 25 ଏବଂ ପଚା 125। ଯେତେବେଳେ n ବଦଳରେ ଆମେ 4 ନେବା, 5କୁ 4 ଥର ଗୁଣନ କରିବା, ହେବ 625। ଏଇଭଳି ଭାବରେ ଏଇ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ପରବର୍ତ୍ତୀ ସେଟ୍ ଏ, ବି, ସି ଏବଂ ଜେଡ୍, ଏହା ଆମେ ଜାଣିପାରୁଛେ। ଏହା ହେବ x such that x ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। X such that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ତାପରେ 2, 4, 8, 16, 32, ତାକୁ ଯେତେବେଳେ ଲେଖିବା, ଏହା ଆମେ ଜାଣିପାରୁଛୁ 2, ତାପରେ 2ର ବର୍ଗ 4, ତାପରେ 2ର କ୍ୟୁବ୍ 8, 2 2 to the power 4 ହେଉଛି 16, 2 to the power 5 ହେଉଛି 32। ତାହେଲେ ଏହାକୁ ଆମେ କେମିତି ଲେଖିବା? X such that x is equal to 2 to the power n, n element of n, n ହେଉଛି ଗୋଟିଏ ଗଣନ ସଂଖ୍ୟା ଏବଂ n is less than equal to 5, n 5 ବା 5 ଠାରୁ କ୍ଷୁଦ୍ରତର। ସେଇଭଳି ଯେକୌଣସି ସୂତ୍ର ପଦ୍ଧତିରେ ଥିବା ସେଟ୍କୁ ମଧ୍ୟ ଆମେ ତାଲିକା ପଦ୍ଧତିରେ ଲେଖିପାରିବା। ଗୋଟିଏ ସେଟ୍ ଯଦି ସୂତ୍ର ପଦ୍ଧତିରେ ଅଛି, ତାକୁ ଆମେ କେମିତି ତାଲିକା ପଦ୍ଧତିରେ ଲେଖିବା? X such that x element of n O 1 is less than x is less than 10। ଏଇଠି ଗୋଟିଏ ସେଟ୍, ତାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା କ'ଣ ହେବ? X ଯେପରିକି x element of n। ଏଥିରେ ଆମେ ଜାଣିପାରିଲି ଯେ xଟା ହେଉଛି ଗୋଟେ n ସେଟ୍ର ଉପାଦାନ। ତ n ସେଟ୍ରେ ବହୁତ ଉପାଦାନ ଅସଂଖ୍ୟ ରହିଛି, ତାହେଲେ ନିର୍ଦ୍ଦିଷ୍ଟ କେଉଁ ଗୁଡ଼ିକ ହେବ ପରବର୍ତ୍ତୀ ଆମେ ଦେଖିବା। 1 is less than equal to x is less, 1 is less than x is less than 10, ଅର୍ଥାତ୍ ଏକଟା x ପାଖରୁ ସାନ ହେବ। X ଆମେ ଯାହା ନେବା ଏକ ତା ପାଖରୁ ସାନ ହେବ। ତାହେଲେ ଆମେ x କେତେ ନେବା? 2 ନେଇପାରିବା, 2ରୁ 1 ସାନ ହେବ। 3 ନେଇପାରିବା, 3ରୁ 1 ସାନ ହେବ। 4 ନେଇପାରିବା, 4ରୁ 1 ସାନ ହେବ। 5 ନେଇପାରିବା, 6 ନେଇପାରିବା, 7 ନେଇପାରିବା, 8 ନେଇପାରିବା, 9 ନେଇପାରିବା, 10 ନେଇପାରିବା ନାହିଁ। କାହିଁକିନା ପୁଣି ଦିଆହେଇଛି x is less than 10, 10ରୁ ସାନ ହେବ। ଏକ୍ସଟା ଆମେ ଯାହା ନେବା 10ରୁ ସାନ ହେବ, 1ରୁ ବଡ଼ ହେବ। ଏହାର ଅର୍ଥ x 1ରୁ ବଡ଼ ହେବ, 10ରୁ ସାନ ହେବ, ଅର୍ଥାତ୍ 1 ଏବଂ 10ର ମଝିରେ। ତାହେଲେ ଏଠି କେତେ ହେବ? 2, 3, 4, 5, 6, 7, 8, 9। ଏଇଟା ହେଉଛି ଲେସ୍ ଦେନ୍। ଏଇଠି ଗୋଟେ ଚିହ୍ନ ଲେସ୍ ଦେନ୍ ଏବଂ less than equal to. Less ଦେନ୍ର ଅର୍ଥ ଆମେ ଯଦି କହିବା ଲେସ୍ ଦେନ୍ 5 ମାନେ 5ରୁ ସାନ, ଆମେ ଲେଖିପାରିବା 1, 2, 3, 4। କିନ୍ତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଥିଲେ, less than equal to 5 ଥିଲେ ଆମେ ଲେଖିପାରିବା 1, 2, 3, 4, 5। 5କୁ ଇନକ୍ଲୁଡ଼ କରାଯିବ, 5କୁ ମଧ୍ୟ ମିଶା ସେଠି ସାମିଲ କରାଯିବ। କିନ୍ତୁ ଏଇ କ୍ଷେତ୍ରରେ 5 ସାମିଲ ହେବ ନାହିଁ, 5ରୁ କେବଳ କ୍ଷୁଦ୍ରତର ଯେଉଁମାନେ ରହିବେ। ଏଠି କିନ୍ତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଯେତେବେଳେ ହେଉଛି 5 ଏବଂ 5 ସହିତ ଯେଉଁମାନେ 5 ଠାରୁ ସାନ। ପରବର୍ତ୍ତୀ ଆଉ ଏକ ଉଦାହରଣ, 2n such that n element of n O n is less than equal to 4। ତାକୁ ଯେତେବେଳେ ତାଲିକା ପଦ୍ଧତିରେ ଲେଖିବା, ଆମେ ଲେଖିବା 2n, n ହେଉଛି ଗୋଟିଏ ଗଣନ ସଂଖ୍ୟା ଓ n is less than equal to 4। ଆମର ଯେଉଁ ସ୍ମଲ୍ n ହେଉଛି 4 ବା 4 ଠାରୁ ସାନ। ତାହେଲେ କେତେ ହେବ? N ହେଉଛି 1, 2, 3, 4। N ହେଉଛି ଆମର 1, 2, 3, 4। N ସମାନ 1, 2, 3, 4। ତ ସେଟ୍ଟା କିନ୍ତୁ n ନୁହେଁ, ସେଟ୍ ହେଉଛି 2n। ଆମେ ବାହାର କରିବା 2n। 2n ସମାନ କେତେ ହେବ? ଯେତେବେଳେ n ବଦଳରେ 1 ନେଲେ ହେବ 2, 2 କେ 2। N ବଦଳରେ 2 ନେଲେ 2 ଦଣେ 4। N ବଦଳରେ 3 ନେଲେ 2 3 6। N ବଦଳରେ 4 ନେଲେ 2 4 8। ତାହେଲେ ସେଟ୍ଟି ହେବ ଆମର 2, 4, 6, 8। ପରବର୍ତ୍ତୀ ଉଦାହରଣ, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ସେତେବେଳେ ଏଇଟା କ'ଣ ହେବ? N ହେଉଛି ଯୁଗ୍ମ ଏବଂ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା ହେଉଛି କି ଯୁଗ୍ମ ଏବଂ ମୌଳିକ ହୋଇଥିବା ସଂଖ୍ୟା। ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା ଆମେ ଜାଣିଛେ କେବଳ 2, କେବଳ ଗୋଟିଏ ମାତ୍ର ସଂଖ୍ୟା 2 ଯୁଗ୍ମ ସଂଖ୍ୟା ଯିଏକି ମୌଳିକ। ଅନ୍ୟ ସମସ୍ତ ଯୁଗ୍ମ ସଂଖ୍ୟା ମୌଳିକ ନୁହନ୍ତି। ଆମେ ଅନ୍ୟ ଯେକୌଣସି ଯୁଗ୍ମ ସଂଖ୍ୟା ନେବା 2 ବ୍ୟତୀତ, ତାହା ମୌଳିକ ନୁହେଁ। ପରବର୍ତ୍ତୀ ଉଦାହରଣ, X such that X ଏକ ଯୁଗ୍ମ ସଂଖ୍ୟା x element of n O x is less than 10। ଯେତେବେଳେ ଏହାକୁ ନେବା, ଆମେ ପ୍ରଥମେ ବୁଝିବା x such that x ଏକ ଯୁଗ୍ମ ସଂଖ୍ୟା। ଆମେ ପାଇଲି x ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ଅସଂଖ୍ୟ ଯୁଗ୍ମ ସଂଖ୍ୟା ରହିଛି। ତାକୁ ପୁଣି ଥରେ ଆଇଡେଣ୍ଟିଫାଇ ହେଇଛି ବା x element of n, ଏହା n ସେଟ୍ର ଉପାଦାନ, ତଥାପି ଆମେ ଅସଂଖ୍ୟ ପାଇବା। X is less than 10, 10ରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଏହାର ଅର୍ଥ 10ରୁ ଛୋଟ ହେଇଥିବ, ଗଣନ ସଂଖ୍ୟା ହେଇଥିବ, ଯୁଗ୍ମ ସଂଖ୍ୟା ହେଇଥିବ। ତାହେଲେ ଆମେ ପାଇଲି 10ରୁ କ୍ଷୁଦ୍ରତର ଯୁଗ୍ମ ସଂଖ୍ୟା ଏବଂ ଗଣନ ସଂଖ୍ୟା 2, 4, 6, 8। X such that x ଏକ ପୂର୍ଣ୍ଣ ସଂଖ୍ୟା ଏବଂ -5 is less than equal to x is less than, ଏଠି equal to ନାହିଁ, less than 4। ସେତେବେଳେ କ'ଣ ହେବ? X such that x ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ଆମେ ପ୍ଲସ୍, ମାଇନାସ୍ ଏବଂ ଶୂନକୁ ନେଇପାରିବା, ଯେ ସମସ୍ତ ପ୍ଲସ୍ ସଂଖ୍ୟା, ସମସ୍ତ ମାଇନାସ୍ ସଂଖ୍ୟା ଏବଂ ଶୂନ। ତାହେଲେ ଏଇଟା କ'ଣ ହେବ? ପୁଣି ଏଠି ତାକୁ ଡିଫାଇନ୍ କରାହେଇଛି, ନିର୍ଦ୍ଦିଷ୍ଟ କରି କହି ଦିଆହେଇଛି -5 is less than equal to x is less than 4। ଅର୍ଥାତ୍ -5ଟା x ପାଖରୁ ସାନ ଏବଂ x ସହିତ ସମାନ ହେବ। ଏକ୍ସଟା -5 ସହିତ ସାନ, -5ଠାରୁ ସାନ ବା ସମାନ ହେବ। ତାହେଲେ ଆମେ ନେଇପାରିବା -5, -4, -3, -2, -1, 0, 1, 2, 3। ଆମେ 4 ନେଇପାରିବା ନାହିଁ। କ'ଣ ପାଇଁ? Less than 4, less than equal to ନାହିଁ, ଲେସ୍ ଦେନ୍ ଇକ୍ୱାଲ୍ ଟୁ ନାହିଁ। ତେଣୁ ଏହା ଆମେ କେବଳ 3 ପର୍ଯ୍ୟନ୍ତ ନେବା। ପରବର୍ତ୍ତୀ ଉଦାହରଣ, x such that x ଏକ ସପ୍ତାହର ଦିନ। X such that x ଏକ ସପ୍ତାହର ଦିନ। ସେତେବେଳେ ଆମେ କ'ଣ କରିବା? ଆମେ ସିଧା ଲେଖିବା। ସପ୍ତାହର ଦିନ ଗୁଡ଼ିକ ହେଉଛି ଆମେ ଜାଣିଛୁ ରବିବାର, ସୋମବାର, ମଙ୍ଗଳବାର, ତାକୁ ଆମେ ଡାଇରେକ୍ଟ ଲେଖିଦେବା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏହିପରି ଭାବରେ ତାଲିକା ପଦ୍ଧତିରେ ସୂତ୍ର ପଦ୍ଧତିକୁ ଏବଂ ସୂତ୍ର ପଦ୍ଧତିରୁ ଆମେ ତାଲିକା ପଦ୍ଧତିକୁ ଲେଖିପାରିବା। ସେଟ୍ର ଆହୁରି ମଧ୍ୟ ବହୁତ ଗୁଡ଼ାଏ ରହିଛି ପ୍ରକ୍ରିୟା, ସେ ବିଷୟରେ ଆମେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ପରବର୍ତ୍ତୀ ଅଧ୍ୟାୟରେ ସେଟ୍ର ସଂଯୋଗ, ସେଟ୍ର ଛେଦ, ଉପସେଟ୍, ଅଧିସେଟ୍ ବା ତାକୁ ଉପସେଟ୍, ଅଧିସେଟ୍ ବା ସବସେଟ୍, ସୁପରସେଟ୍, ସଂଯୋଗ ବା ଛେଦ, ସଂଯୋଗ ଓ ଛେଦ, ସଂଯୋଗକୁ ୟୁନିୟନ, ଛେଦକୁ ଇଣ୍ଟରସେକ୍ସନ ଏବଂ ଭେନ୍ ଚିତ୍ର, ଏହା ବିଷୟରେ ପଢ଼ିବା। ତା ସହିତ ଆଉ ଏକ ମଧ୍ୟ ରହିଛି ଫାଇ। ଫାଇ ବା ଶୂନ୍ୟ ସେଟ୍ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।